ସୁରତରୁ ଆଉ ଓଡ଼ିଶା ଅଭିମୁଖେ ବାହାରିବନି ବସ୍। କେବଳ ଟ୍ରେନ୍ ଯୋଗେ ରାଜ୍ୟକୁ ଫେରିବେ ପ୍ରବାସୀ ଓଡ଼ିଆ। କରୋନା ପରିସ୍ଥିତି ଓ ପ୍ରବାସୀ ଓଡ଼ିଆଙ୍କୁ କିଭଳି ସୁରକ୍ଷିତ ଭାବେ ଫେରାଇ ଅଣାଯିବ, ଏନେଇ ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାକୁ ବାହାର ରାଜ୍ୟରେ କାମ କରୁଥିବା ଲକ୍ଷାଧିକ ଓଡ଼ିଆ ଫେରିବାକୁ ଥିବାରୁ କରୋନା ପରୀକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ପ୍ରତିଦିନ 15,000 ନମୁନା ପରୀକ୍ଷା କରିବା ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି ଛଅଟି ଜିଲ୍ଲା ଗଞ୍ଜାମ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର ଓ ବଲାଙ୍ଗୀରକୁ ଅଧିକ ପ୍ରବାସୀ ଓଡ଼ିଆ ଆସିବାକୁ ଥିବାରୁ ସେହି ଜିଲ୍ଲା ଉପରେ ସ୍ୱତନ୍ତ୍ର ନଜର ରଖିବେ ସରକାର।
ସୁରତରୁ ଓଡ଼ିଶାକୁ ଆସିବନି ବସ୍, କେବଳ ଟ୍ରେନ୍ରେ ଫେରିବେ ପ୍ରବାସୀ ଓଡ଼ିଆ।
There are a few points I'd like to make. One, we are not allowing buses from Surat, only trains.
Video conferencing ଜରିଆରେ ରାଜ୍ୟରେ କରୋନା ସଂକ୍ରମଣ ପରିସ୍ଥିତି ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ସମୀକ୍ଷା କରିବା ପରେ ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାହାରୁ ଆସୁଥିବା ଶ୍ରମିକଙ୍କ ପାଇଁ ଆବଶ୍ୟକୀୟ ବ୍ୟବସ୍ଥା କିପରି ଗ୍ରହଣ କରାଯାଉଛି, ସେ ନେଇ ଆଲୋଚନା ହୋଇଥିଲା। ସୁରତରୁ ଆସୁଥିବା ବସ୍ରେ ସାମାଜିକ ଦୂରତା ରକ୍ଷା କରାଯାଉନଥିବା ଏବଂ ଡ୍ରାଇଭରଙ୍କ ବେପରୁଆ ମନୋଭାବ ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଏପରି ପଦକ୍ଷେପ ନେଇଛନ୍ତି ସରକାର।
Only trains.
ବର୍ତ୍ତମାନ ସୁରତରୁ ଦିନକୁ ଏକାଧିକ ଟ୍ରେନ୍ ଆସିବା ଆରମ୍ଭ କଲାଣି। ତେଣୁ ବସ୍ ଯୋଗେ ଆଗକୁ ସୁରତରୁ କେହି ଫେରିପାରିବେ ନାହିଁ। ଏହି ନିର୍ଦ୍ଦେଶ ପଛରେ ରହିଛି ଚାରିଟି ମୁଖ୍ୟ କାରଣ। ବସ୍ରେ ସାମାଜିକ ଦୂରତ୍ୱ ରଖାଯାଇ ପାରୁନାହିଁ। ପ୍ରତି ବସ୍ରେ ଯେତିକି ଯାତ୍ରୀ ବସିବା କଥା, ତାହାଠାରୁ ଅଧିକ ଯାତ୍ରୀ ବସୁଛନ୍ତି। ଡ୍ରାଇଭରମାନେ ବେପରୁଆ ଗାଡ଼ି ଚଲାଇ ଅନ୍ୟମାନଙ୍କୁ ଦୁର୍ଘଟଣାଗ୍ରସ୍ତ କରିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା, ଖରାଦିନ ଆସିଗଲାଣି ଏବଂ ଅଂଶୁଘାତ ବା ହିଟ୍ ଷ୍ଟ୍ରୋକ୍ର ସମ୍ଭାବନା ମଧ୍ୟ ରହୁଛି।
ଦୈନିକ 15,000 ନମୁନା ପରୀକ୍ଷା କରିବାକୁ ପଦକ୍ଷେପ। ଗଞ୍ଜାମ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଓ ବାଲେଶ୍ୱର ଉପରେ ସ୍ୱତନ୍ତ୍ର ନଜର। ବାହାରେ କାମ କରୁଥିବା ହଜାର ହଜାର ଶ୍ରମିକ ଯେତେବେଳେ ଓଡ଼ିଶା ଫେରିବା ପାଇଁ ଉଦ୍ୟମ କରୁଛନ୍ତି, ସେତେବେଳେ ପରିବର୍ତ୍ତିତ ପରିସ୍ଥିତିର କିଭଳି ମୁକାବିଲା କରାଯିବ, ଏନେଇ ତତ୍ପର ହୋଇଉଠିଛନ୍ତି ସରକାର। ଯେଉଁ ଜିଲ୍ଲାକୁ ଅଧିକ ଶ୍ରମିକ ଆସିବା ସମ୍ଭାବନା ରହିଛି, ସେହି ଜିଲ୍ଲାଗୁଡ଼ିକ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ଦୈନିକ ନମୁନା ପରୀକ୍ଷା 15,000କୁ ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
7 ସପ୍ତାହ ତଳେ ସପ୍ତାହକୁ ଆମେ ମାତ୍ର 58ଟି ସାମ୍ପଲ୍ ଟେଷ୍ଟ କରିପାରୁଥିଲୁ। ସେତିକି ଆମର କ୍ଷମତା ଥିଲା, ସପ୍ତାହକୁ ମାତ୍ର 58। ଗତ ସପ୍ତାହରେ 16,025ଟି ସାମ୍ପଲ୍ ଟେଷ୍ଟିଂ ହେଇଛି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶେଷ ରୂପରେ ଜୀବବିଜ୍ଞାନ ପ୍ରତିଷ୍ଠାନ ବା ଆଇଏଲ୍ଏସ୍ର ଡକ୍ଟର ଅଜୟ ପରିଡ଼ା ଏବଂ ତାଙ୍କର ସହକର୍ମୀମାନଙ୍କୁ, ଆଇସିଏମ୍ଆର୍ର ଡକ୍ଟର ସଂଘମିତ୍ରା ପତି ଏବଂ ତାଙ୍କର ସହକର୍ମୀମାନଙ୍କୁ ତଥା ଏସ୍ସିବି ମେଡିକାଲ କଲେଜର ଡକ୍ଟର ନିରୁପମା ଚଇନି ଏବଂ ଡକ୍ଟର ଧରିତ୍ରୀ ମହାପାତ୍ର ଏବଂ ତାଙ୍କର ସହଯୋଗୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
କେବଳ ସୁରତରୁ ଓଡ଼ିଶା ଫେରିବାକୁ ଅପେକ୍ଷା କରିଛନ୍ତି ଲକ୍ଷାଧିକ ଓଡ଼ିଆ। ସରକାରଙ୍କ ନିଷ୍ପତ୍ତି ଅନୁସାରେ ସୁରତରୁ ବସ୍ ବଦଳରେ ଏଣିକି ଟ୍ରେନ୍ରେ ଫେରିବେ ପ୍ରବାସୀ ଓଡ଼ିଆ ଶ୍ରମିକ। ଟ୍ରେନ୍ରେ ଫେରିଲେ ସେମାନଙ୍କ ଉପରେ ନଜର ରଖିବା ସହଜ ହେବ ଏବଂ ସେମାନେ ସୁରକ୍ଷିତ ଭାବରେ ଆସିପାରିବେ ବୋଲି ସରକାର ବିଚାର କରୁଛନ୍ତି। ସେହିପରି ଶ୍ରମିକମାନେ ଫେରିବା ପରେ କିପରି ଶୃଙ୍ଖଳିତ ଭାବରେ କ୍ୱାରେଣ୍ଟିନ୍ରେ ରହିବେ ଏବଂ ଅଧିକ ନମୁନା ପରୀକ୍ଷା କରି କରୋନା ସଂକ୍ରମଣକୁ ରୋକିହେବ, ଏନେଇ ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ସୌମ୍ୟଜିତ ସିହ୍ନା ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
Thank you.